ନମସ୍କାର ଦର୍ଶକ ବନ୍ଧୁ, ଆମ ଗାର୍ଡେନିଂ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଯେ ଉଭୟ ବର୍ଷା ଦିନିଆ ଆଉ ଶୀତ ଦିନିଆ ଗଛ ପାଇଁ ଆମେ କିପରି ୱେଲ୍ ଡ୍ରେନ୍ ସଏଲ୍ ତିଆରି କରିପାରିବା। ଆଜି ଆମେ କୌଣସି ରାସାୟନିକ ଦ୍ରବ୍ୟ ଏହି ୱେଲ୍ ଡ୍ରେନ୍ ସଏଲ୍ ତିଆରି କରିବା ପାଇଁ ମିଶାଇବାନି। କୌଣସି କେମିକାଲ ଫଙ୍ଗିସାଇଡ୍ ପାଉଡ଼ର ବି ଆମେ ଏଥିରେ ୟୁଜ୍ କରିବାନି। ବାସ୍, ଆମେ ଘରୋଇ ଉପାୟରେ ବା ଘରେ ଯାହା ଉପଲବ୍ଧ ଅଛି ସେସବୁ ହିଁ ୟୁଜ୍ କରିବା। କିଛି ବି କିଣା ଦ୍ରବ୍ୟ ଏଥିରେ ୟୁଜ୍ କରିବାନି। ତେଣୁକରି ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମେ ଆମେ ଆମର ଗାର୍ଡ଼େନ୍ ସଏଲ୍ରେ ଆପଣ ବାଲିଆ ମାଟି ନେବା ସବୁଠାରୁ ଭଲ। ଯଦି ଆପଣଙ୍କ ପାଖରେ ବାଲିଆ ମାଟି ନାହିଁ, ତାହେଲେ ଆପଣ ଦୋରସା ମାଟି କିମ୍ବା ମଟାଳ ମାଟି ମଧ୍ୟ ନେଇପାରିବେ। ଆପଣଙ୍କୁ ପାଖାପାଖି 35% ଅଫ୍ ଗାର୍ଡ଼େନ୍ ସଏଲ୍ ନେବାକୁ ପଡ଼ିବ। ତାପରେ ଆପଣଙ୍କୁ ଆଉ 35% ଅଫ୍ ଗୋବର ଖତ ବା ଆପଣ ଯାହାକୁ କାଉଡଙ୍ଗ କମ୍ପୋଷ୍ଟ ବୋଲି କହନ୍ତି, ତାକୁ ମଧ୍ୟ ଆପଣ ନେବେ 35%। ଏଥିରୁ ଆପଣ ସବୁ ପ୍ରକାରର ଗୁଡ଼ିକୁ ବାହାର କରିଦିଅନ୍ତୁ। ଯାହା ବି କାଠି କୁଟା ଅଛି ବଡ଼ ବଡ଼, ସେସବୁକୁ ମଧ୍ୟ ବାହାର କରିଦିଅନ୍ତୁ। କାହିଁକି ନା ଏସବୁ ଯଦି ମାଟିରେ ରହିବେ, ତାହେଲେ ରୁଟ୍ ବଢ଼ିବାରେ ଏମାନେ ବାଧା ତିଆରି କରିବେ। ସବୁଠୁ ବଡ଼ ବିଷାକ୍ତ ଜିନିଷଟି ହେଉଛି ପ୍ଲାଷ୍ଟିକ୍। ଯଦି ଏଥିରେ ଆପଣ ପ୍ଲାଷ୍ଟିକ୍ର କୌଣସି ଜିନିଷ ବା ପଲିଥିନ୍ ଦେଖନ୍ତି, ତାହାକୁ ଶୀଘ୍ର ଏଥିରୁ ବାହାର କରିଦିଅନ୍ତୁ। ପଛେ କାଠି କୁଟା ରହିଲେ ଚଳିବ, କିନ୍ତୁ ଏଇ ଜିନିଷ ତକ ମାଟିରେ ବିଲକୁଲ ବି ରଖନ୍ତୁ। ତାପରେ ଆପଣ 25%ର ବାଲି ଆଉ 5%ର ପାଉଁଶ କିମ୍ବା ଅଙ୍ଗାର ମଧ୍ୟ ସେଥିରେ ଆଡ଼୍ କରିନିଅନ୍ତୁ। ଏହି ଭିଡ଼ିଓରେ ମୁଁ ଅଙ୍ଗାର ଆଡ଼୍ କରିବାର ଆପଣ ଦେଖିପାରିବେନି, କାହିଁକି ନା ବାଲିରେ ପ୍ରାୟ ମାସେ ଆଗରୁ ମୁଁ ଅଙ୍ଗାରକୁ ଆଡ଼୍ କରିଦେଇଥିଲି। ଆଉ ଯଦି ପାଖରୁ ଦେଖିବେ, ସେତେବେଳେ ଆପଣ ଜାଣିପାରିବେ ସେଥିରେ ଛୋଟ ଛୋଟ ଅଙ୍ଗାର ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ଏବେ ମୁଁ ବାଲିରୁ ମଧ୍ୟ ସବୁତକ ଗୁଡ଼ି ଆଉ ଯାହା ବି ପ୍ଲାଷ୍ଟିକ୍ ଠିପି ଫିପି ଅଛି, ସବୁତକକୁ ବାହାର କରିକି ଭଲସେ ଅଲଗା କରିଦେଉଛି। ମୁଁ ଏଥିରୁ ପାଳ, କୌଣସି କୁଟା ବାହାର କରିବାକୁ ଚେଷ୍ଟା କରୁନି, କାହିଁକିନା ମାସେ ଭିତରେ ସେସବୁ ସେଥିରେ କମ୍ପୋଷ୍ଟ ହେଇଯିବ। କିନ୍ତୁ ଏଇ ପ୍ଲାଷ୍ଟିକ୍ ଗୁଡ଼ିକ କମ୍ପୋଷ୍ଟରେ ପରିଣତ ହେବନି ଆଉ ଏମାନେ ଆମ ଗଛକୁ ବହୁତ କ୍ଷତି ପହଞ୍ଚାଇବେ। ତ ଦେଖିନିଅନ୍ତୁ, ଏବେ ମୁଁ ପୁରା ରେଡ଼ି କରିଦେଇଛି 35%ର ଖତ ଆଉ 35%ର ଗାର୍ଡ଼େନ୍ ସଏଲ୍। ତା ସହିତ ମୁଁ 25%ର ବାଲି ସହ 5%ର ଅଙ୍ଗାର ମଧ୍ୟ ରେଡ଼ି କରିଦେଇଛି। ଏବେ ଗୋଟେ କୋଡ଼ି ସାହାଯ୍ୟରେ ମୁଁ ଏସବୁକୁ ଭଲସେ ମିକ୍ସ କରିଦେଉଛି, ଯେମିତିକି ବାଲି, ଗାର୍ଡ଼େନ୍ ସଏଲ୍ ଆଉ ଖତ ସବୁତକ ଭଲ ଭାବରେ ମିକ୍ସ ହେଇଯାଇପାରିବ। ଯେତେବେଳେ ମୁଁ କୋଡ଼ି ସାହାଯ୍ୟରେ ଟିକେ ମିଶାଇଲି, ଆହୁରି ଭଲ ଭାବରେ ମିଶାଇବା ପାଇଁ ମୁଁ ହାତର ସାହାଯ୍ୟ ମଧ୍ୟ ନେଇଛି, କାହିଁକିନା ହାତରେ ଆମେ ଏସବୁକୁ ବହୁତ ଭଲସେ ମିଶାଇ ପାରିବା। ଆଉ ଏଥିରେ ଯେଉଁ ଛୋଟ ଛୋଟ ଗୁଳା ହେଇକି ରହିଯାଏ ମାଟି ଆଉ ଖତ, ସେସବୁକୁ ମଧ୍ୟ ଆମେ ଭାଙ୍ଗି ଦେଇପାରିବା। ତ ଆପଣ ଦେଖିପାରୁଥିବେ, ଏବେ ଆମ ମାଟି କେତେ ସଫ୍ଟ ଆଉ ୱେଲ୍ ଡ୍ରେନ୍ ହେଇଯାଇଛି, ପୁରା ଭୁରଭୁରିଆ ମାଟି ହେଇଯାଇଛି। ଏଥିରେ ଯେଉଁ ଗଛ ବି ଲଗେଇବେ, ପୁରା ବହୁତ ଭଲସେ ବଢ଼ିବ। ତାପରେ ମୁଁ ଆଗରୁ ତିଆରି କରି ରଖିଥିବା ଘରୋଇ ବା ହୋମ୍ ମେଡ଼୍ ଗ୍ରୋ ବ୍ୟାଗ୍ରେ ଏସବୁ ମାଟିକୁ ରଖିଦେଉଛି, କାହିଁକିନା ଏସବୁ ଗ୍ରୋ ବ୍ୟାଗ୍ରେ ମୋତେ ଆଗକୁ ଗଛ ଲଗାଇବାକୁ ଅଛି। କ'ଣ କହିଲେ ଆପଣ ଜାଣିପାରିଲେନି ମୁଁ କେତେବେଳେ ଏ ଗ୍ରୋ ବ୍ୟାଗ୍ ବନେଇଲି? ଆରେ, ଯଦି ଦେଖିନାହାନ୍ତି, ଶୀଘ୍ର ଚ୍ୟାନେଲକୁ ଯାଆନ୍ତୁ ଆଉ ନିଶ୍ଚୟ ଦେଖନ୍ତୁ ମୁଁ କେମିତି ଗ୍ରୋ ବ୍ୟାଗ୍ ଘରେ ବନେଇ ନେଇଛି। ଆଜିକାଲି ମାର୍କେଟରୁ ଗ୍ରୋ ବ୍ୟାଗ୍ କିଣିବା ବହୁତ ମହଙ୍ଗା ହେଇଗଲାଣି। ଗୋଟିଏ ଗ୍ରୋ ବ୍ୟାଗ୍ ଆପଣଙ୍କୁ 20 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ମଧ୍ୟ ପଡ଼ିଯାଉଛି। କିନ୍ତୁ ଘରେ ଆପଣ ପିଡ଼ିଆ ଆକାରରୁ ମାତ୍ର 10 ଟଙ୍କାରେ 4ରୁ 5ଟି ଗ୍ରୋ ବ୍ୟାଗ୍ ବନେଇ ପାରିବେ। ତେଣୁ ଡେରି ନକରି ଚ୍ୟାନେଲକୁ ଯାଆନ୍ତୁ ଆଉ ଗ୍ରୋ ବ୍ୟାଗ୍ କେମିତି ବନେଇବାକୁ ହୁଏ, ସେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ତ ଏବେ ଆପଣମାନେ ଦେଖିପାରୁଥିବେ ଆମ ଗ୍ରୋ ବ୍ୟାଗ୍ର ଫାଇନାଲ୍ ଲୁକ୍, ଯେଉଁଥିରେ କି ମୁଁ ୱେଲ୍ ଡ୍ରେନ୍ ସଏଲ୍କୁ ଫୁଲଫିଲ୍ କରିନେଇଛି। ଖୁବ୍ ଶୀଘ୍ର ଏଥିରେ ମୁଁ ଗଛ ଲଗାଇବା ମଧ୍ୟ ଷ୍ଟାର୍ଟ କରିନେବି। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ହାପି ଗାର୍ଡେନିଂ।